ରାୟଗଡ଼ା ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଚୋରା ଲୁହାପଥର କାରବାର। ଶିରିପାଇ ପଞ୍ଚାୟତର ଭାଲୁମସ୍କା ଅଞ୍ଚଳରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା ଲୁହାପଥର ସହ ଏକ ଟିପର, ଏକ ଜେସିବି ଓ ଏକ ମୋଟର ସାଇକେଲ ଜବତ କରିଛି ଟିକିରି ବନ ବିଭାଗ। ଏ ଘଟଣାରେ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଖବର ପାଇ ଟିକିରି ରେଞ୍ଜ ଅଧୀନ ଶିରିପାଇ ପଞ୍ଚାୟତର ଭାଲୁମସ୍କା ଅଞ୍ଚଳରେ ବନ ବିଭାଗ ଚଢ଼ାଉ କରି ଚୋରା ଭାବେ ଉତ୍ତୋଳନ ହୋଇଥିବା ପ୍ରାୟ 4ରୁ 5 ଟନ୍ ଲୁହାପଥର ଜବତ କରିଛି। ଏହାସହ ଘଟଣାସ୍ଥଳରୁ ଗୋଟିଏ ଟିପର, ଗୋଟିଏ ଜେସିବି ଓ ମୋଟର ସାଇକେଲକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଚୋରା ଲୁହାପଥର କାରବାର ଚାଲି ଆସୁଥିଲା। ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଲୁହାପଥର ମାଫିଆ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବାର ଅଭିଯୋଗ ହେଉଛି। ଟିପର ମାଲିକ ଦେବଦତ୍ତ ମିଶ୍ରଙ୍କ ସମେତ ଜେସିବି ଓ ଟିପର ଚାଳକଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତିମାନଙ୍କ ମଧ୍ୟରେ କଲାନସିଂହପୁରରୁ ବେଦୁର ବାଗ, ରାୟଗଡ଼ାର ରାଣୀଗୁଡ଼ା ଫାର୍ମର ଦେବଦତ୍ତ ମିଶ୍ର, ଜଗଦୀଶ ନିଆଲିବଂଶ ଏବଂ ପ୍ରଶାନ୍ତ ନାୟକ ରହିଛନ୍ତି। ତେବେ ଏହି ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଥିବା ଚୋରା ଖଣିଜ କାରବାରକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଥିବା ବେଳେ ଟିକିରି ବନ ବିଭାଗର ଏହି ଚଢ଼ାଉ ଆନ୍ତଃରାଜ୍ୟ ଲୁହାପଥର ମାଫିଆଙ୍କ ବିରୋଧରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି।
ଆମେ ଖବର ପାଇଲୁ ଯେ କିଛି ଆନ୍ଧ୍ର ବ୍ୟକ୍ତି ଆସିକି ଲେଲିଗୁମା ରିଜର୍ଭ ଫରେଷ୍ଟ ଭିତରେ ମାଇନିଂ କଲେକ୍ସନ କରୁଛନ୍ତି। ତେଣୁ ଆମେ ରାତି ଯାଇକି ସେଠି ଇଏ କଲୁ, ଚେକିଂ କଲୁ। ଚେକିଂ କରିବା ସମୟରେ ଗୋଟେ ହାଇୱା ଗାଡ଼ି ଲୋଡ଼ ହେଇଥିଲା। ଆମକୁ ଦେଖିକି ସାଙ୍ଗେ ସାଙ୍ଗେ ସେ ତାର ଡାଲା ଟେକିକି ଅନଲୋଡ଼ କରିଦେଲା। ସେଠାରେ ଗୋଟେ ଜେସିବି ଥିଲା ଏବଂ ଗୋଟେ ମୋଟର ସାଇକେଲରେ ଜଣେ ବ୍ୟକ୍ତି ଥିଲେ। ଆମେ ସେ ଗାଡ଼ି ଯାକ ସବୁ ଚାରି ଜଣଙ୍କୁ ଅଟକ ରଖିଛୁ। ସେ ଗାଡ଼ି ସବୁ ଆଣିଛୁ ଅଫିସକୁ, ଇନଭେଷ୍ଟିଗେସନ ଚାଲିଛି। ସେଟା ସବୁ ଆମର ମାଙ୍ଗାନିଜଟା ଆଉ ସେଇଟା ପାଖାପାଖି 4-5 ଟନ୍ ସେଇଠି ଲୋଡ଼ ହେଇଥିଲା। ତାର ଆନୁମାନିକ ମୂଲ୍ୟ ଲକ୍ଷ ଉପରେ ହେବ। କାଢ଼ିଛୁ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ବୋଲିକି। କିଛି ଆନ୍ଧ୍ରରୁ ଆସିକି ବେପାରୀ ଆ ଭିତରେ ସମ୍ପୃକ୍ତ ଅଛନ୍ତି। ସେସବୁ ଇନଭେଷ୍ଟିଗେସନ କଲା ପରେ ଆମେ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।